आयुष्मान भारत योजना के तहत गरीब परिवार को तय अस्पतालों में 5 लाख रुपए तक का इलाज मुफ्त में मिलेगा।
କେନ୍ଦ୍ର ସରକାର ଙ୍କ ପକ୍ଷ ରୁ ଆରମ୍ଭ କରାଯାଇଥିବା ଆୟୁଷମାନ ଯୋଜନା କୁ ରାଜ୍ୟସରକାର ଲାଗୁ କରୁନଥିବା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ଗତ ୩୦ ତାରିଖ ରୁ ଆରମ୍ଭ ହୋଇଛି ଜନ ଜାଗରଣ ଓ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ। ମୟୁରଭଂଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସଚେତନତା ରଥ ପରିକ୍ରମା କରିଥିଲା। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଶହ ଶହ ବିଜେପି କର୍ମୀ ଏକ ବାଇକ୍ ରେଲିରେ ଗାଁ ଗାଁ ବୁଲି ଏହି ଅଭିଯାନ ଚଳାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁଗଦା ମୁର୍ମୁ, ୨୭ ଏବଂ ୨୮ ନମ୍ବର ଜୋନର ସଭାପତି, ସମସ୍ତ ଜିଲ୍ଲା ପରିଷଦ, ବ୍ଲକ ସଭାପତି, ସରପଞ୍ଚମାନେ ଭାଗ ନେଇ ସରକାରଙ୍କ ଆୟୁଷମାନ ଯୋଜନା ବିଷୟରେ ସଚେତନ କରିଥିଲେ।
ମୋଦିଜୀ କେତେ ସ୍ୱପ୍ନ ଦେଖୁଥିଲେ, ସାରା ଭାରତବର୍ଷର ସାରା ସାଧାରଣ ଗରିବ ଲୋକଙ୍କ କଥା ଚିନ୍ତା କରୁଛନ୍ତି। ଆୟୁଷ୍ମାନ ଭାରତ କେତେ ବଡ଼ ସ୍ୱପ୍ନ। ନବୀନ ସରକାର ଦେବାଳିଆ ସରକାର, ଗୋଟେ ଲୋକ ସରକାର ଚଲେଇଛେ, ଆଜି ତକ ତାଙ୍କ ନେତୃତ୍ୱରେ ସରକାର ଚାଲୁଛି। ନବୀନ ମଧ୍ୟ ନିଜେ ଜାଣେ ନାହିଁ ଆୟୁଷ୍ମାନ ଭାରତ କ'ଣ ବୋଲି। ଯଦି ନବୀନ ଜାଣିଥାନ୍ତା, 18 ବର୍ଷ ପୂର୍ବରୁ ବି କାହିଁ କେବେ ଚିନ୍ତା କରିଥିଲା ନାହିଁ। ଆଜିକାର ପ୍ରୋଗ୍ରାମ ଆମେ ବାଙ୍ଗିରିପୋଷି ବ୍ଲକଟା ପୁରା ସମ୍ପୂର୍ଣ୍ଣ ଲୋକଙ୍କ ସାଙ୍ଗେ ପ୍ରତ୍ୟେକ ଜିପିରେ ମିଶିବା, ଲୋକଙ୍କୁ ବାର୍ତ୍ତା ଦେବା।
ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଏଇଟା ଭୋଟ ମାଗିବାକୁ ଆସିନାହିଁ କି ଏଇଟା ଇଲେକ୍ସନ ପ୍ରଚାର କରିବା ପାଇଁ ଆସିନାହିଁ। ଆମର ଓଡ଼ିଶା ସରକାର, ନବୀନ ସରକାର ଏଇ ଚୋର ଦଲାଲକୁ ଶିକ୍ଷା ଦେବା ପାଇଁ ଆମେ ଏଇଟା ଆପଣଙ୍କର ଦସ୍ତଖତ ଅଭିଯାନ ଚଲେଇଛୁ। ଏଇ ଦସ୍ତଖତ ଅଭିଯାନ ସରିଲା ପରେ ଆମେ ରାଜ୍ୟ ସରକାରଙ୍କ ରାଜ୍ୟପାଳଙ୍କୁ ଦେବୁ। ରାଜ୍ୟପାଳଙ୍କ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ଦେଇକି ଆମେ ଡିମାଣ୍ଡ କରିବୁ, ଆମ କ'ଣ ଓଡ଼ିଶାଟା ଆମର ପୋଷ୍ୟପୁତ୍ର ନା ଆମେ ହେଉଛୁ ବାପ ଛେଉଣ୍ଡ ନା କ'ଣ? ମାନେ ଯୋଉଠିକି କଂଗ୍ରେସ ଶାସିତ ରାଜ୍ୟ ଅଛି, ସେଇଠି ବି ଆପଣଙ୍କର ମାନେ ଆୟୁଷ୍ମାନ ଭାରତ ଯୋଜନାଟାକୁ ଲାଗୁ କରୁଛନ୍ତି। କିନ୍ତୁ ଓଡ଼ିଶାରେ ନବୀନ ସରକାର, ଏଇ ବିଜେଡି ସରକାର, ଏଇ ନିକମା ସରକାର, ଏଇ ଚୋର ସରକାର କାହିଁକି ଓଡ଼ିଶାଟାକୁ ପୋଷ୍ୟପୁତ୍ର ଭଳିଆ ରଖୁଛନ୍ତି କିମ୍ବା ଆପଣଙ୍କର ବାପ ଛେଉଣ୍ଡ ଭଳିଆ ରଖୁଛନ୍ତି ଆମମାନଙ୍କୁ? କ'ଣ ଆମର କ'ଣ ଅଧିକାର ନାହିଁ? ଆମର ଭାଇମାନେ କ'ଣ ସୁରଟରେ କାମ କରୁନାହାନ୍ତି? ଆମର ଭାଇମାନେ କ'ଣ ଗୁଜୁରାଟରେ ପାଠ ପଢ଼ିବା ପାଇଁ ଯାଇନାହାନ୍ତି? ଆମର ଅଲଗା ଅଲଗା ରାଜ୍ୟରେ ବି ଏଇଟା କେବଳ ତ ଖାଲି କେବଳ ଗଭର୍ଣ୍ଣମେଣ୍ଟ ମେଡିକାଲରେ ତ ନୁହଁ, ପ୍ରାଇଭେଟ ମେଡିକାଲରେ ବି ଏହାର ସୁବିଧା ସୁଯୋଗ ପାଇବାର ଅଛି। ତ 5 ଲକ୍ଷ ଟଙ୍କା ଯଦି କେନ୍ଦ୍ର ସରକାର ଦେଉଛନ୍ତି, ଆମେ କାହିଁକି ନେବା ନାହିଁ? ତ ତେଣୁ ଆମର ଏଇ ଯେଉଁ ଲୋକଙ୍କୁ ଜାଗରଣ କରିବା, ବ୍ଲକ ମାନେ ପ୍ରତ୍ୟେକ ଟାଉନରୁ ଆମେ ଜିଲ୍ଲାକୁ, ବ୍ଲକକୁ, ପଞ୍ଚାୟତକୁ ଟଚ୍ କରୁଛୁ। ଏଇ ପଦଯାତ୍ରା ମାଧ୍ୟମରେ ଲୋକଙ୍କର ଦସ୍ତଖତ ନେଇକି ଏଇ ଅଭିଯାନଟାକୁ ଆମେ ନିହାତି ସଫଳ କରିବୁ। ଆଉ ଓଡ଼ିଶା ସରକାର ଯଦି ଏଇଟା ନ ଶୁଣନ୍ତି, ଆଗାମୀ ଦିନରେ ଆମର ମୟୂରଭଞ୍ଜବାସୀ କ'ଣ ଆଜ୍ଞା, ଓଡ଼ିଶା ସାରାର ଲୋକ ରାଜରାସ୍ତାକୁ ଓହ୍ଲେଇକି ଆମେ ସଂଗ୍ରାମ କରିବୁ।
ଦେଖନ୍ତୁ, ଏଇଟା ଗୋଟେ ଆୟୁଷ୍ମାନ ଭାରତ ଗୋଟେ ହେଉଛି ଏମିତି ଯୋଜନା ସାରା ଭାରତବର୍ଷ ପାଇଁ, ଏଇଟା ଗରିବ ଲୋକଙ୍କ ପାଇଁ, ଖାସ କରିକି 50 କୋଟି ଲୋକଙ୍କ ପାଇଁ ତିଆରି କରିଛନ୍ତି ମୋଦି ସରକାର ଏ ଯୋଜନାକୁ। ତ ଏଇଥିରେ ଆମର ଯେଉଁ 50 କୋଟି ଲୋକ ସାମିଲ ହେବେ, ଏଇ ଯୋଜନାଟାକୁ ରାଜ୍ୟ ସରକାର କୌଣସି ପ୍ରକାର ଲାଗୁ କରିବା ପାଇଁ ଚାହୁଁନାହାନ୍ତି। ସେ ତାଙ୍କ ତ ପ୍ରତିବଦଳରେ ବିଜୁ ସ୍ୱାସ୍ଥ୍ୟ ମିଶନ ଗୋଟେ କରିଛନ୍ତି। ତାକୁ ଆମେ ଏଇ ଯେଉଁ ଯୋଜନାଟା ଅଛି, ଏଇଟା ସାରା ଦେଶରେ ଯେହେତୁ ଏଇଟା ଆମର ପ୍ରଚଳିତ ହେବ ଏ ଯୋଜନା, ସେଥିପାଇଁ ଆମେ ଚାହୁଁଛୁ ଓଡ଼ିଶା ରାଜ୍ୟରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଏଇ ଯୋଜନାରେ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ କିଭଳି ଭାବରେ ଯୋଜନାକୁ ଇମ୍ପ୍ଲିମେଣ୍ଟ କରାଯିବ, ସେଇଥିପାଇଁ ଆମେ ରାଜ୍ୟ ସରକାର ଉପରେ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛୁ।
ବାଙ୍ଗିରିପୋଷିରୁ ଅସିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ସାଇବର ନିଉଜ।